ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିର ନୂଆ ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କର ସ୍ୟାଲେରୀ ରହିବ 21,250 ଟଙ୍କା। ଏବଂ ଏଥିରେ ଯେଉଁ ଆପଣମାନଙ୍କର ଶିଶୁ ବାଟିକା ବା ବାଲ ବାଟିକା ଶିକ୍ଷକ ନିଯୁକ୍ତିରେ ଯେଉଁ ଡିଇସି କୋର୍ସ ରହିଛି, ତାର ଏଲିଜିବିଲିଟି କ'ଣ ରହିଛି, ଡିଇସି କୋର୍ସ କ'ଣ ଥିଲେ କ'ଣ ଆପଣମାନେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଏବଂ କେଉଁ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଆସିଛି, ଏଥିରେ ଭେକେନ୍ସି କେତେ ରହିଛି, ଆପଣମାନଙ୍କର ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ଆପଣମାନଙ୍କର ଯେଉଁ ଏଇଟା ଆପ୍ଲାଏ ରହିଛି, ଏଥିରେ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏଇ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ବା ବାଲ ବାଟିକା ଶିକ୍ଷକ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନର ଡିଟେଲ୍ ସହିତ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯେ ବାଲ ବାଟିକା ବା ଶିଶୁ ବାଟିକାଟି ଆପଣମାନଙ୍କର ସବୁ ସ୍କୁଲରେ, ଯେଉଁ ପ୍ରାଇମେରୀ ସ୍କୁଲ ଆପଣମାନଙ୍କର ରହିଛି, ସେ ପ୍ରାଇମେରୀ ସ୍କୁଲରେ ଆପଣମାନଙ୍କର ଅଲରେଡ଼ି ଓପନ୍ ହେଇଯାଇଛି। ଅର୍ଥାତ୍ ଆପଣମାନଙ୍କର ଯେଉଁମାନଙ୍କର ବି ରିକ୍ୱାରମେଣ୍ଟ ଆସିବ, ଆଗକୁ ଯେଉଁ ରିକ୍ୱାରମେଣ୍ଟ ଆସିବ ଆମ ପ୍ରାଇମେରୀ ସ୍କୁଲମାନଙ୍କରେ, ତ ସେଇ ସ୍କୁଲମାନଙ୍କରେ କ'ଣ ହେବ ନା ସେଥିରେ ନୂଆ ଟିଚର ନିଯୁକ୍ତି ରହିବ। କିନ୍ତୁ ଏବେ ଯେଉଁ ଆପଣମାନଙ୍କର ରହିଛି, ଯେଉଁ ଟିଚରମାନେ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଟ୍ରେନିଂ ଦେଇ ଦିଆଯାଇଛି। ଆପଣମାନେ ଜାଣିଥିବେ, ସବୁ ଟ୍ରେନିଂ ସରିଯାଇଛି ଶିଶୁ ବାଟିକାର। ତ ସେମାନେ ଏବେ ସେ ଶିଶୁ ବାଟିକା କ୍ଲାସ୍ ନେବେ ବା ବାଲ ବାଟିକା କ୍ଲାସ୍ ନେବେ, ପିଲାମାନଙ୍କୁ ପାଠ ପଢ଼େଇବେ। ତେଣୁ ଏଇଟା ଯେଉଁ ଆପଣମାନଙ୍କର ରହିଛି, ଦେଖନ୍ତୁ, ବାଲ ବାଟିକା ଟିଚର ରିକ୍ୱାରମେଣ୍ଟ, ତାର କ୍ୱାଲିଫିକେସନ୍ କ'ଣ ରହୁଛି ନା ସିନିୟର ସେକେଣ୍ଡାରୀ କ୍ଲାସ୍ 11, ସରି, ଆପଣମାନଙ୍କର ସିନିୟର ସେକେଣ୍ଡାରୀ ବା କ୍ଲାସ୍ 12, ଅର୍ଥାତ୍ 12 ପାସ୍ କରିଥିବେ, or its equivalent recognized board, at least 50% mark ରଖିଥିବା ଆବଶ୍ୟକ। କିମ୍ବା ଯଦି ଆପଣମାନଙ୍କର diploma in nursery teachers education ବା pre school education, early childhood education, ଅର୍ଥାତ୍ ଡିଇସି କୋର୍ସ କରିଥିବେ, ତେବେ ଆପଣମାନେ ଏଇ ବାଲ ବାଟିକା ଟିଚର ଯେଉଁ ରିକ୍ୱାରମେଣ୍ଟ ଆସିଛି, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଇ ନୋଟିଫିକେସନଟି ରହିଛି, ଏଇଟା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ରହିଛି। ତେଣୁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଏଇ ଇଷ୍ଟ କୋଷ୍ଟ ରେଲୱେ ତରଫରୁ କରିବେ ଏବଂ ଏଥିରେ ନୋ ଏକ୍ଜାମ୍, କୌଣସି ପ୍ରକାରର ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିଛି। ଯାହା ଯାହା ବି ଆପଣମାନଙ୍କର ପୋଷ୍ଟ ଆସିଛି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଏଥିରେ ପୋଷ୍ଟ କ'ଣ ରହିଛି, ଭେକେନ୍ସି କ'ଣ ରହିଛି, ଆପ୍ଲାଏ କିଭଳି ଭାବରେ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଏଥିରେ ଦେଖନ୍ତୁ, ଇଷ୍ଟ କୋଷ୍ଟ ତରଫରୁ ଆସିଛି ଏବଂ ଯେତେବେଳେ ଆପଣମାନଙ୍କର ପ୍ରାଇମେରୀ ପାଇଁ ଆସିଯିବ, ପ୍ରାଇମେରୀ ପାଇଁ ଯେତେବେଳେ ଆପଣମାନଙ୍କର ବାଲ ବାଟିକା ବା ଶିଶୁ ବାଟିକା ଟିଚର ରିକ୍ୱାରମେଣ୍ଟ ଆସିଯିବ, ସେତେବେଳେ ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ତାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଏଇଟା ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିବ, engagement of teachers on contract basis, mixed higher secondary school, Khordha Road। ତେଣୁ ଏଥିରେ ଯେଉଁ ଆପଣମାନଙ୍କ ରହିବ, କଣ୍ଟ୍ରାକ୍ଟ ବେସିସ୍ରେ ରହିବ। ଏଥିରେ ଦେଖନ୍ତୁ, ବହୁତ ସାରା ଭେକେନ୍ସିଜ୍ ଆପଣମାନଙ୍କ ପାଇଁ ରହିଛି, ଯେମିତିକି PGT economics, PGT political science, Odia, PCM, social studies, Hindi, English, Odia ସବୁ ଏଥିରେ ଆପଣମାନଙ୍କର ରହିଛି। ତା ସହିତ ଦେଖନ୍ତୁ, ଏଥିରେ ଟିଜିଟି ଆଇଲା। ଏ ଯେଉଁ ଆପଣମାନଙ୍କର ଟିଜିଟି ପୋଷ୍ଟ ଗୁଡ଼ିକ ଇଂଲିଶ, ଓଡ଼ିଆ, PCM, biology, Sanskrit, English ଏବଂ ଲାଷ୍ଟରେ ଦେଖନ୍ତୁ, ଆପଣମାନଙ୍କର ବାଲ ବାଟିକା ଟିଚର ରିକ୍ୱାରମେଣ୍ଟ ରହିଛି। ଏଥିରେ ଆପଣମାନଙ୍କର ପୋଷ୍ଟ ୱାଇଜ୍ ଏସେନ୍ସିଆଲ ଏବଂ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ରହିଛି। ଯଦି ଆପଣମାନେ ପିଜିଟି ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ ଏଥିରେ 2 year integrated post graduate ବା ଏମ୍ଏସ୍ସି କରିଥିଲେ ଆପ୍ଲାଏ କରିପାରିବେ ରିଜନାଲ ଏଜୁକେସନ୍ ଅଫ୍ ଏନ୍ସିଆର୍ଟିରେ। କିମ୍ବା ଯଦି ଆପଣମାନଙ୍କର ଏଇ କ୍ୱାଲିଫିକେସନ୍ ଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପିଜିଟି ଓଡ଼ିଆ, ଆପଣମାନଙ୍କର ସବଜେକ୍ଟ ଓଡ଼ିଆ ଥିବା ଦରକାର। ପିଜିଟି ପଲିଟିକାଲ ସାଇନ୍ସରେ ପଲିଟିକାଲ ସାଇନ୍ସ ଆପଣମାନଙ୍କର ଥିବା ଆବଶ୍ୟକ। ତା ସହିତ B.Ed or equivalent degree from a recognized university। ଏବଂ ଏଇଟା ଯେଉଁ ଆପଣମାନଙ୍କର ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହୁଛି, ଏଇଟା ଡିଜାୟାରେବୁଲ୍, ଆପଣମାନଙ୍କ ପାଖରେ ଥିଲେ ବି ହେବ, ନଥିଲେ ବି କିଛି ଆବଶ୍ୟକ ମଧ୍ୟ ନାହିଁ। ତା ସହିତ ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ପକାଇବେ, ଅର୍ଥାତ୍ ଟିଜିଟି ପୋଷ୍ଟରେ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ରହୁଛି, ଯେଉଁମାନେ ପିସିଏମ୍ରେ ବ୍ୟାଚଲର ଡିଗ୍ରୀ ଇନ୍ ମ୍ୟାଥ୍ ବା any two of the following subject। ତା ସହିତ ଆପଣମାନଙ୍କର ଟିଜିଟି ଓଡ଼ିଆରେ ଯେଉଁମାନେ ପକାଇବେ, ତାର ରହୁଛି କ୍ୱାଲିଫିକେସନ୍। ଟିଜିଟି ସୋସିଆଲ ଷ୍ଟଡିଜ୍ ଦେଖନ୍ତୁ, any two of the following: history, geography, economics, political science, ସେ ଭିତରୁ ଆପଣମାନଙ୍କର ଗୋଟେ ଥିବା ଆବଶ୍ୟକ। ତ ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ ଯେ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଆପଣମାନଙ୍କର ଡିଜାୟାରେବୁଲ୍ କ୍ୱାଲିଫିକେସନ୍ଟି କ'ଣ ରହିବ। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କର ବାଲ ବାଟିକା ଟିଚର ରହିଛି, ମୁଁ ତ ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା କହିଲି ଯେଟା ଇଷ୍ଟ କୋଷ୍ଟ ତରଫରୁ ଆସିଛି। ଯେତେବେଳେ ଆପଣମାନଙ୍କର ଏ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଆସିବ, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କର ଭେକେନ୍ସି ଆସିବ। ଏଥିରେ art and craft music teacher ରହିଛି। ଯଦି ଆପଣମାନେ ଡିଗ୍ରୀ, ଡିପ୍ଲୋମା ଆର୍ଟ କ୍ରାଫ୍ଟରେ କରିଥିବେ, ତେବେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ପିଇଟି ପୋଷ୍ଟ ରହିଛି। ଯଦି ଆପଣମାନେ ଗ୍ରାଜୁଏଟ୍ କରିଥିବେ ବ୍ୟାଚଲର ଇନ୍ ଫିଜିକାଲ ଏଜୁକେସନ୍ ବା ବିପିଇଡିରେ କରିଥିବେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଲାଇବ୍ରେରିଆନ୍ ପୋଷ୍ଟ ରହୁଛି, bachelor degree in library science ବା ଗ୍ରାଜୁଏଟ୍ ତ ଏ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର PGT, TGT, librarian, ଏସବୁ ବାଲବାଟିକା ଦେଖନ୍ତୁ, ଆପଣମାନଙ୍କର ସାଲାରୀ ସବୁ ମେନସନ୍ ରହିଛି। 21,250 ଟଙ୍କା ରହୁଛି ବାଲବାଟିକା ଟିଚର ପାଇଁ, PGT ପାଇଁ 27,500 ଏବଂ TGT post ପାଇଁ 26,250 ଟଙ୍କା ରହୁଛି। ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି। 18ରୁ 65 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣମାନଙ୍କର date, venue, time of walk in interview, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁଟି ରହିବ କେଉଁ ଡେଟ୍ରେ ହେବ। ଆପଣମାନେ ଯେଉଁ PGT ଯଦି ଏଇ ପୋଷ୍ଟରେ ଆପ୍ଲାଏ କରିବେ, ଆପଣମାନଙ୍କର ଇଣ୍ଟରଭ୍ୟୁ 3 ତାରିଖ ଦିନ ରହିବ ଏବଂ ମଙ୍ଗଳବାର ଦିନ ଆପଣମାନଙ୍କର ରହିବ। ଏବଂ ଭେନ୍ୟୁ ମଧ୍ୟ ଆପଣମାନଙ୍କର ମେନସନ୍ ରହିଛି, କେତେବେଳେ ଯାଇକି ପହଞ୍ଚିବାକୁ ପଡ଼ିବ ନା 8:30ରୁ 10ଟା ଭିତରେ। ତା ସହିତ ଯେଉଁମାନେ TGT ପୋଷ୍ଟରେ ଆପ୍ଲାଏ କରିବେ, ସେମାନେ 4 ତାରିଖ ଦିନ ସେମାନଙ୍କର ଇଣ୍ଟରଭ୍ୟୁ ରହିବ, ବୁଧବାର ଦିନ, ଏବଂ ସେଇଠି ସେଇ ସେମ୍ରେ ଆପଣମାନଙ୍କର ଏରିଆରେ ରହିବ, 8:30ରୁ 10ଟା ଭିତରେ ଆପଣମାନଙ୍କର ରହିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ TGT post ରହିଛି, ତାର ମଧ୍ୟ ଆଡ୍ରେସ୍ ମଧ୍ୟ ମେନସନ୍ ରହିଛି। ତ ବାଲ ବାଟିକାରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ମଙ୍ଗଳବାର ଦିନ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ତ ଆପଣମାନଙ୍କର ଭେନ୍ୟୁ, ରିପୋର୍ଟିଂ ଟାଇମ୍ ମେନସନ୍ ରହିଛି। ତଳକୁ ଆସିଲେ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି ଯେ ଆପଣମାନଙ୍କୁ କିଭଳି ଭାବରେ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ସାଥିରେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ, ଆପ୍ଲିକେସନ୍ ଫର୍ମ, କେତେବେଳେ ଯାଇକି ପହଞ୍ଚିବାକୁ ପଡ଼ିବ, ସବୁ ଡିଟେଲ୍ସ ଏଥିରେ ମେନସନ୍ ରହିଛି ଫ୍ରେଣ୍ଡ। ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ଭଲ ଭାବରେ ପଢ଼ିବେ। ଏଥିରେ ମୁଁ ଏହାକୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଥିରୁ ଡାଇରେକ୍ଟ ଯାଇକି ଡାଉନଲୋଡ଼ କରିଦେଇପାରିବେ। ଏଥିରେ ଆପଣମାନଙ୍କର କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି, ନୋ ଏକ୍ଜାମ୍, ଏକ୍ଜାମ୍ ଆପଣମାନଙ୍କର ନାହିଁ। ତା ସହିତ ଡ୍ୟୁଟିଜ୍ କ'ଣ ରହିବ, ଆପଣମାନଙ୍କର ରେସ୍ପନ୍ସିବିଲିଟିଜ୍ କ'ଣ ରହିବ, ତାହା ଏଥିରେ ମେନସନ୍ ରହିଛି, ଚେକ୍ କରିପାରିବେ। ତ ତଳକୁ ଆସିଲେ ଏଥିରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଥିରେ ନିଜର ଫଟୋକୁ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ନିଜର ନେମ୍, ଫାଦର୍ସ ବା ହଜବେଣ୍ଡର ନେମ୍, ଜେଣ୍ଡର, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, date of birth, address, telephone number ଦେବେ। ତା ସହିତ mail ID, nationality, religion, community, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର, ଆପଣମାନଙ୍କର ପାନ୍ ନମ୍ବର, ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି ଦେବେ, ପରମାନେଣ୍ଟ ଆପଣମାନଙ୍କର ଆଇଡେଣ୍ଟିଫିକେସନ୍ ମାର୍କ, କ୍ୱାଲିଫିକେସନ୍ ସବୁ ଏଥିରେ ଫିଲ୍ଅପ୍ କରିବେ। ତା ସହିତ ଏକ୍ସପିରିଏନ୍ସ ଯଦି ଥିବ, ଆପଣମାନେ ଏଥିରେ ଭରିବେ। ଭରି ସାରିଲା ପରେ ଏଥିରେ ନିଜର ସିଗ୍ନେଚର ଦେବେ, ଡେଟ୍ ପ୍ଲେସ୍ ଦେବେ। ଦେଇକି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଥିବ, କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କ ଡକୁମେଣ୍ଟ ରହିଛି, ନିଜର ରେସିଡେଣ୍ଟ, ନିଜର କାଷ୍ଟ, ଫଟୋ, ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ର ଡକୁମେଣ୍ଟ ଅରିଜିନାଲ ଏବଂ ଜେରକ୍ସ, ଏତିକି ନେଇକି ଆପଣମାନଙ୍କୁ ସାଙ୍ଗରେ ଯିବାକୁ ପଡ଼ିବ। ଏବଂ ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଦେଲି, ସେଇ ଆଡ୍ରେସ୍ରେ ଯେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ, ସେଇ ଦିନ ସେଇ ଭେନ୍ୟୁରେ ପହଞ୍ଚି ଯିବେ। କୌଣସି ତ ଫ୍ରେଣ୍ଡ, ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରନ୍ତୁ। ଯେତେବେଳେ ବି ଆଉ କିଛି ଜବ୍ର ଅପଡେଟ୍ ଆସିବ, ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ଏବଂ ନିଜ ଜିଲ୍ଲାରେ ଆସିଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।